ପିଲାମାନେ, ଆଜି କଣ ଜାଣିବା?
ଶୁଭ ସକାଳ ଦିଦି।
ଶିଖିବା ମାନେ ଜାଣିବା କିଛି ଇଣ୍ଟରେଷ୍ଟିଂ ଜିନିଷ। ସେଟା କଣ କୁହାଯାଉଛି? ରାଇମିଂ ବିଙ୍ଗୋ। ଅର୍ଥାତ କଣ? ଗୋଟେ ଜିନିଷକୁ ଓଲଟେଇକି ଓଲଟେଇବା ଦ୍ୱାରା କେମିତି ଆଉ ଗୋଟେ ପଦ ସୃଷ୍ଟି ହଉଛି, ହେଲା। ଯେମିତି ଦେଖ, ସେ ଏକ ହେଲା, କିଛି ୱାର୍ଡ ତମ ହାତରେ ଦିଆହେଇଛି ନା ପେପର ମାଧ୍ୟମରେ, ହେଲା। ସେଟା ପଢିକି ତମେ କହିପାରିବ। ସେଟାକୁ ଓଲଟେଇକି ହିଁ ଲେଖା ହେଇଛି। ମା, କହିଲୁ ସେପଟେ ଦେଖିକିନା କହ।
POT pot, TOP top.
ହେଲା, ପଟ୍ ଆଉ ଟପ୍।
PIT pit.
ତାକୁ
TIP
tip ହେଲା। ଓଲଟେଇଲୁ କଣ ହେଲା? ଟିପ୍। ପିଟ୍ ଆଉ tip. But, BUT TUB tub. ତାକୁ ଓଲଟାଇଲୁ।
TEN।
ଏମିତି ଏମିତି ଦେଖିକି। TEN ten, NET net. ତାକୁ କଣ ଗଲା? ଟେନ୍ ଓଲଟେଇଲୁ।
Net. PAT pat.
ପାଟ୍।
TRAP trap.
ତାକୁ ପାଟ୍ ଓଲଟେଇଲୁ କଣ ହେଲା? ପଢେ ପଢେ। ସାଗ। SAG sag. ସାଗ ଓଲଟେଇଲୁ SAS SGAS gas. ସାଗ ଓଲଟେଇଲୁ କଣ ହେଲା? ଗ୍ୟାସ୍। DOG ନାଇଁ, GOD god, DOG dog. God, God ବୋଲେ ଡଗ୍ ହେଲା। GUM gum, GMUG mug. କଣ? ଗମ୍ ଓଲଟେଇଲୁ ମଗ୍ ହେଲା। ହେଲା, ରାଇମିଂ ବିଙ୍ଗୋ ଜାଣିଲ କେମିତି? ମାନେ ଗୋଟେ ୱାର୍ଡକୁ ଓଲଟେଇଲେ ଆଉ ଗୋଟେ ନୂଆ ୱାର୍ଡ ସୃଷ୍ଟି, ମାନେ ତିଆରି ହଉଛି। ବୁଝିଲା ନା? ଏମିତି ଆସିବ କିଛି ୱାର୍ଡକୁ ନେଇକି ଓଲଟେଇଲେ। ଆମେ ଏଇଟା ଇଂଲିଶରେ କରିଛନ୍ତି, ଓଡ଼ିଆରେ ବି ହେଇପାରିବ ନା ନାଇଁ? ହେଲା, ସେ ୱାର୍ଡ ଗୁଡ଼ା ଟିକେ ଅକାଳ ବାହାରିବ, ହେଲା। କିନ୍ତୁ ଆମେ ଇଂଲିଶରେ ଗଲେ ସମାନ ହଉଛି। ଯେମିତି କଣ ହେଲା? ଟପ୍ ଓଲଟେଇଲେ କଣ? ଟପ୍ ଓଲଟେଇଲେ ପଟ୍, ଓଲଟେଇଲେ ଟପ୍ ହେଲା। ସେମିତି ଏମିତି ଆହୁରି ବିଭିନ୍ନ ପ୍ରକାର ଅଛି। ଏଇଟା କଣ କୁହାହଉଛି? ରାଇମିଂ ବିଙ୍ଗୋ। ହେଲା, ଦେଖେଇଦିଅ ସମସ୍ତଙ୍କୁ। ସମସ୍ତେ ନିଜ ନିଜର ଦେଖା। ହେଲା, ବୁଝିଲା? ରାଇମିଂ ବିଙ୍ଗୋ ବୁଝିଲ? ମାନେ ଗୋଟେ ଇଂଲିଶ ୱାର୍ଡକୁ ଓଲଟେଇଲେ ଆଉ ଗୋଟେ ନୂଆ ଇଂଲିଶ ୱାର୍ଡ ସୃଷ୍ଟି ହବ। ବୁଝିଲା ରାଇମିଂ ବିଙ୍ଗୋ? ହେଲା।